ଆଜି ଆମେ ଜାଣିବା କିଛି ଚମତ୍କାରିକ ମୋହିନୀ ଔଷଧ। ତନ୍ତ୍ର ଦ୍ୱାରା ଚମକିବ ଭାଗ୍ୟ, ନିଶ୍ଚିତ ବଶୀକରଣ, ବିଭିନ୍ନ ଜଡ଼ିବୁଟିର ମୋହିନୀ କ୍ରିୟା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରିରେ ଆଦି ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତା ସହିତ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିରଣ, ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ଆପଣଙ୍କର ଯଦି କୌଣସି ପ୍ରକାର ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଟପିକ ଉପରକୁ। କିଛି ଚମତ୍କାରିକ ମୋହିନୀ ଔଷଧ, ତନ୍ତ୍ର ଦ୍ୱାରା ଚମକିବ ଭାଗ୍ୟ, ନିଶ୍ଚିତ ବଶୀକରଣ, ବିଭିନ୍ନ ଜଡ଼ିବୁଟିର ମୋହିନୀ କ୍ରିୟା। ଆଜ୍ଞା ହଁ, ଜୀବନରେ ଯଦି ଆକର୍ଷଣ ବଶୀକରଣ ନଥାଏ, ତେବେ ଜୀବନ ରଙ୍ଗହୀନ ହେଇଯାଏ, ଜୀବନ ନୀରସ ହେଇଯାଏ। ଆମର ତନ୍ତ୍ରାଚାର୍ଯ୍ୟମାନେ ଏହି କଥାକୁ ଭଲ ଭାବରେ ବୁଝିପାରିଛନ୍ତି ଏବଂ ସେମାନେ ଏମିତି ତନ୍ତ୍ର ନିର୍ମାଣ କରିଛନ୍ତି, ଯାହାଦ୍ୱାରା କାହାକୁ ବି ସରଳତାର ସହିତ, ଅତି ସହଜତାର ସହିତ ଆକର୍ଷିତ କରାଯାଇପାରିବ। ବହୁତ ଲୋକ ଏହା ଭାବନ୍ତି କି ଯାହା ଭାଗ୍ୟରେ ଅଛି ତାହା ଅଟଳ, ତାକୁ କେହି ବି ଏଡ଼େଇ ଦେଇପାରିବେନି। ଆଜ୍ଞା, ଯଦି ଏମିତି ହୁଏ, ତାହେଲେ ଆମର କୌଣସି ବିଷୟରେ ଚିନ୍ତା କରିବା ମଧ୍ୟ ବେକାର, କାହିଁକି ନା ଯାହା ଭାଗ୍ୟରେ ଲେଖା ହେଇଛି ତାହା ହିଁ ତ ହୋଇକରି ରହିବ। ଯଦି ଭାଗ୍ୟ ଲିଖନ ଅଟଳ, ତେବେ ଭଗବାନ ଶିବ ତନ୍ତ୍ରର ରଚନା କରିନଥାନ୍ତେ, ନା ଆମର ଧର୍ମଗ୍ରନ୍ଥରେ କ୍ରିୟା ଏବଂ କର୍ମକାଣ୍ଡର ଉଲ୍ଲେଖ ଥାନ୍ତା। ଏହିସବୁ କର୍ମକାଣ୍ଡ ଆଦି ଭାଗ୍ୟକୁ ବଦଳାଇବା ପାଇଁ ହିଁ ହେଇଛି। ଜ୍ୟୋତିଷ ଦ୍ୱାରା ଆମେ ନିଜର ଭାଗ୍ୟଚକ୍ରରେ ବହୁତ ପରିବର୍ତ୍ତନ କରିପାରିବା, କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ଏକ ସୀମା ଅଛି, କିନ୍ତୁ ତନ୍ତ୍ର ଶାସ୍ତ୍ରର ଅସୀମିତ ସୀମା। ଭଗବାନ ଶିବ ନିଜେ କହିଛନ୍ତି, ଆଗମ ନିଗମ ତନ୍ତ୍ର ମୋରି ହିଁ ସ୍ୱରୂପ ଅଟେ। ତନ୍ତ୍ରରେ ଆକର୍ଷଣ ବା ବଶୀକରଣର ଏକ ବିଶେଷ ସ୍ଥାନ ରହିଛି। ଆକର୍ଷଣ ବଶୀକରଣ ଦ୍ୱାରା କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଆକର୍ଷିତ କରିପାରିବେ, ବଶୀକରଣ କରିପାରିବେ। ସାବର ମନ୍ତ୍ର, ଏମିତି ମନ୍ତ୍ର ବହୁତ ଭରପୁର ଅଛି। ଯେତେବେଳେ ମୁଁ ଆପଣଙ୍କୁ ବି କହିଛି, ବହୁତ ସହଜ, ବହୁତ ସରଳ ବଶୀକରଣର ଧାରା ହିଁ ଆପଣଙ୍କୁ କହିଛି, ଯୋଉଥିରେ କୌଣସି ପ୍ରକାର ଭୁଲ ଭଟକା ହେଇନପାରିବ, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଅତି ସହଜରେ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ମୁଁ କିଛି ମନ୍ତ୍ର ବାବଦରେ କହିବିନି, କିନ୍ତୁ କହିବି ଏମିତି କିଛି ଜଡ଼ିବୁଟି ଦ୍ୱାରା, ଏମିତି କିଛି ଜଡ଼ିବୁଟି ବାବଦରେ, ଯାହାର ପ୍ରୟୋଗରେ ଆପଣ କୌଣସି ବ୍ୟକ୍ତିକୁ ନିଜର କରିପାରିବେ, ନିଜ ବଶରେ କରିପାରିବେ। ସେଇ ମୋହିନୀ ଔଷଧକୁ ତିଆରି କରି କାହାକୁ ଲଗେଇବା, କାହାକୁ ଖୁଆଇବା, ଯାହା ବି ସବୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ସେଇ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଏହାକୁ ଆପଣ ନିଜର ମନସ୍କାମନାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିପାରିବେ। ମୋହିନୀ ଦବା ରବିବାର ପ୍ରସ୍ତୁତ କରିବେ।
ନମ୍ବର 1, ବ୍ରହ୍ମଦଣ୍ଡି, ବଚ, କୁଟ। ବ୍ରହ୍ମଦଣ୍ଡି, ବଚ, କୁଟଜ, ଏହି ସମସ୍ତଙ୍କୁ ଭଲ ଭାବରେ ପେଶି ତାକୁ ପ୍ରସ୍ତୁତ କରିବେ। ତାପରେ ଯାହାକୁ ବଶୀକରଣ କରିବେ, ତାହାକୁ ପାନ ଭିତରେ କିମ୍ବା କୌଣସି ଖାଦ୍ୟରେ ରଖି ଖାଇବାକୁ ଦେଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସେ ଲୋକ ମୋହିତ ହୋଇଯିବ। ସହଦେବୀ, ନମ୍ବର 2, ସହଦେବୀ। ସର୍ବପ୍ରଥମେ କୌଣସି ଶୁଭ ମୁହୂର୍ତ୍ତରେ, ଅସଲି ସହଦେବୀ ହେବା ଦରକାର, ଶୁଭ ମୁହୂର୍ତ୍ତର ଭିତରେ ତାକୁ ଆଣନ୍ତୁ। ତାପରେ ଛାଇରେ ଶୁଖେଇକି ତାର ପାଉଡର କରିଦିଅନ୍ତୁ, ତାର ଚୂର୍ଣ୍ଣ କରିନିଅନ୍ତୁ। ତାକୁ ପାଣିରେ ମିଶେଇକି ଯାହାକୁ ବି ଆପଣ ଦେବେ, ସେ ଆପଣଙ୍କର ବଶରେ ହେଇଯିବ। ସରଳ ମୋହିନୀ ଔଷଧ। ସୋରିଷ, ଦେବଦାଲି, ଏ ଦୁହିଁକୁ ସମ ପରିମାଣ ମିଶାଇ ନିଅନ୍ତୁ। ତାହାକୁ ମୁଖ ଭିତରେ ରଖି ଯଦି ଆପଣ ଭାଷଣ ଦଉଛନ୍ତି, ସମସ୍ତେ ଆପଣଙ୍କର ବଶରେ ହେଇଯିବେ, ସମସ୍ତେ ଆପଣଙ୍କ ପ୍ରତି ମୋହିତ ହେଇଯିବେ। ମୋହିନୀ ତିଳକ। ଅପମାର୍ଗ, ଭୃଙ୍ଗରାଜ, ଲାଜକୁରି, ସହଦେବୀ, ଏହି ସମସ୍ତଙ୍କୁ ପେଶି ନିଅନ୍ତୁ। ତାପରେ ପ୍ରତ୍ୟେକ ଦିନ ଏହାର ତିଳକ ଟିକେ କରନ୍ତୁ, ମଥାରେ ନିଅନ୍ତୁ ତିଳକ। ଏମିତି କରିବା ଦ୍ୱାରା ମଣିଷ ସମସ୍ତଙ୍କୁ ଆପଣ ମୋହିତ କରିପାରିବେ। ଏହା କାହାକୁ ବି ମୋହିତ କରିବାରେ ଉତ୍ତମ ପ୍ରୟୋଗ। ସିନ୍ଦୁର ମୋହିନୀ। ସିନ୍ଦୁର ଦ୍ୱାରା ମୋହିନୀ କେମିତି ହେବ? ସିନ୍ଦୁର, ଧଳା ବଚ, ତାକୁ ପାନ ରସରେ ପେଶିଦେବେ। ରୋଜ ତାର ତିଳକ ମଥାରେ ନିଅନ୍ତୁ। ଏମିତି କରିବା ଦ୍ୱାରା ଜଗତ ମୋହିତ ହୋଇଥାଏ। ପ୍ରକୃତରେ ବଶୀକରଣ ତିଳକ ଦ୍ୱାରା ଏକ ବିଶେଷ ପ୍ରକାର ତରଙ୍ଗ ବାହାରିଥାଏ, ଯାହା ସମସ୍ତଙ୍କର ମନକୁ ଶୀତଳତା ପ୍ରଦାନ କରିଥାଏ। ଆମ୍ବ ଗଛର ଚେର ଦ୍ୱାରା ମୋହନୀ ତିଳକ। ଆମ୍ବ ଚେରକୁ ଘଷି କରି ରୋଜ ପ୍ରତ୍ୟେକ ଦିନ ତିଳକ କରିବା ଦ୍ୱାରା ମୋହନ ହୋଇଥାଏ। ଆଗରେ ଥିବା ମଣିଷର ଦିମାଗରେ ତାର ସିଧା ପ୍ରଭାବ ପଡ଼ିଥାଏ। କଦଳୀ ରସରେ ମୋହନ ତିଳକ। କଦଳୀର ରସ, ବରକି, ହରିତାଳ ଏବଂ ଅଶ୍ୱଗନ୍ଧା ଓ ଗୋରଚନା, ଏହି ସମସ୍ତଙ୍କୁ ଏକତ୍ରିତ କରି ପେଶି ଦେବା ଦରକାର। ତାପରେ ଏହାର ପ୍ରତ୍ୟେକ ଦିନ ତିଳକ କରି ସେହି ବ୍ୟକ୍ତିର ପାଖକୁ ଯାଆନ୍ତୁ, ଯାହାକୁ ଆପଣ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି। ତୁଳସୀ ମଞ୍ଜିର ବଶୀକରଣ। ତୁଳସୀ ମଞ୍ଜିର କେମିତି ମୋହିତ କରିବା? ତୁଳସୀର ମଞ୍ଜିର ଚୂର୍ଣ୍ଣ, ସହଦେବୀର ରସ, ଆକୁ ମିଶାଇ ଦିଅନ୍ତୁ ଭଲ ଭାବରେ। ଏହାପରେ ରବିବାରକୁ ଏହାର ତିଳକ କରି ସେଇ ବ୍ୟକ୍ତିର ସାମ୍ନାକୁ ଯାଆନ୍ତୁ, ଯାହାକୁ ଆପଣ ବଶରେ ରଖିବା ପାଇଁ ଚାହୁଁଛନ୍ତି। ପାନର ମୋହନ ପ୍ରୟୋଗ। ପାନ ଦ୍ୱାରା କେମିତି କରିବେ? ପାନ ଭିତରେ ଉଦୁମ୍ବରର ଚେରକୁ ରଖି ଯାହାକୁ ବି ଆପଣ ଖାଇବାକୁ ଦେବେ, ସେ ମୋହିତ ହେଇଯିବ। ଚେରକୁ ଆପଣ ଏମିତି ରଖନ୍ତୁ, ଯାହାକୁ ଦେବେ ସେ ଯେମିତି ଜାଣିପାରିବେନି। ଉଦୁମ୍ବର ଗଛର ଚେରକୁ ପ୍ରତ୍ୟେକ ଦିନ ଘଷି କରି ନିଜର ମସ୍ତକରେ ତିଳକ ପିନ୍ଧିବା ଦରକାର। ଏହା ମୋହନ ପ୍ରଭାବକୁ ଉତ୍ପନ୍ନ କରିଥାଏ। ଯାହାକୁ ବଶରେ କରିବା ପାଇଁ ଚାହୁଁଛନ୍ତି, ତାରି ସାମ୍ନାକୁ ପ୍ରତ୍ୟେକ ଦିନ ଉଦୁମ୍ବର ଚେରର ତିଳକ ଲଗାଇ ଆପଣ ଯାଆନ୍ତୁ। ଧଳା ଦୁବ, ତା ଦ୍ୱାରା କେମିତି ବଶୀକରଣ କରିବେ? ଧଳା ଦୁବ ଏବଂ ହରିତାଳକୁ ପେଶି ନିଜର ମଥାରେ ତିଳକ କରନ୍ତୁ। ତାପରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ବଶରେ କରିବା ପାଇଁ ଚାହୁଁଛନ୍ତି, ତାର ସାମ୍ନାକୁ ଯାଆନ୍ତୁ ଓ ଆପଣଙ୍କ ଉପରେ ଦେଖିବେ, ସେ ମୋହିତ ନିଶ୍ଚିତ ହୋଇଯିବ। ଚନ୍ଦନ ଦ୍ୱାରା ମୋହନ। କଙ୍କଡ଼ା ଶୁଙ୍ଗି, ଚନ୍ଦନ, ବଚ, କୁଟଜ, ଏହି ସମସ୍ତଙ୍କୁ ପ୍ରଥମେ ହେମଦସ୍ତାରେ କୁଟି ନିଅନ୍ତୁ ଏବଂ ଏହାପରେ ଏସବୁକୁ ନିଜର ଶରୀରର ବସ୍ତ୍ର ଉପରେ ରଖି ଗୁଗୁଲର ଧୂପ ଦିଅନ୍ତୁ। ଏହାର ତିଳକ କରି ଯୋଉଠିକି ବି ଯିବେ, ସେ ସମସ୍ତ ଲୋକ ଆପଣଙ୍କର ବଶରେ ହିଁ ହେଇଯିବେ। କୁଙ୍କୁମ ଦ୍ୱାରା ମୋହିନୀ ଔଷଧ। କୁଙ୍କୁମ, ସିନ୍ଦୁର, କୁଙ୍କୁମ ଏବଂ ଗୋରଚନା, ଏହି ତିନିକୁ ଅଁଳା ରସରେ ମିଶାଇ ନିଅନ୍ତୁ ଏବଂ ଏହାପରେ ପ୍ରତ୍ୟହ ଏହାର ତିଳକ କରନ୍ତୁ। ଏମିତି କରିବା ଦ୍ୱାରା ମୋହିତ କରିବାର ପ୍ରଭାବ ଉଦ୍ରେକ ହେଇଥାଏ। ନଖ ଦ୍ୱାରା ବଶୀକରଣ। କୌଣସି ଶନିବାର ଦିନ ଆପଣଙ୍କ ହାତର ସମସ୍ତ ଅଙ୍ଗୁଳିର ନଖ ଏବଂ ଗୋଡ଼ ଆଙ୍ଗୁଠିର ସମସ୍ତ ନଖ ତାକୁ କାଟି ନେବେ ଏବଂ ଏହାପରେ ଏହାକୁ ଜଳାଇ ତାକୁ ଭସ୍ମ କରିଦେବେ। ଏବେ ଏହି ଜଳି ଯାଇଥିବା ନଖର ପାଉଁଶ ଯାହାକୁ ଆପଣ ଖୁଆଇଦେବେ, ଯାହାକୁ ଆପଣ ସେବନ କରିବାକୁ ଦେବେ, ସେ ତମର ବଶର ହେଇଯାଏ। ଏହା ଏକ ବଢିଆ ପ୍ରୟୋଗ। ଚିତା ଭସ୍ମ ଦ୍ୱାରା ମୋହନ। ଚିତା ଭସ୍ମ, ଚିତାର ଭସ୍ମ, ବଚ, କୁଢ଼ ଏବଂ କୁକୁମ ଏବଂ ଗୋରଚନା, ଏସବୁକୁ ନେଇ କୌଣସି ଶନିବାର ଦିନ ନିଅନ୍ତୁ ଏବଂ ଏହାର ଚୂର୍ଣ୍ଣ କରି ନିଅନ୍ତୁ। ଏବେ ଏହି ଚୂର୍ଣ୍ଣକୁ ଯେକୌଣସି ସ୍ତ୍ରୀ ଉପରେ ପକେଇବେ, ସେ ନିଶ୍ଚିତ ଭାବରେ ଆପଣଙ୍କର ବଶରେ ହେଇଯିବ, ଆପଣଙ୍କର ମୋହିତ ହେଇଯିବ। ପେଚାର ଗୁହ, ପେଚାର ମଳ ଏବଂ କାଉର ମଳ, ଏ ଦୁଇଟି ଯାକ ନେଇ ଆସନ୍ତୁ। ତାପରେ ଏଥିରେ ଗୋଲାପ ଜଳ ଆଣିକି ଟିକେ ମିଶାଇ ଦିଅନ୍ତୁ। ଏବେ ଏହାର ଲେପ ଚନ୍ଦନ ଭଳି ମସ୍ତକରେ ଲଗାନ୍ତୁ। ଏବେ ସେହି ମହିଳା ସାମ୍ନାକୁ ଯାଆନ୍ତୁ ଯାହାକୁ ଆପଣ ମୋହିତ କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ସେ ମୋହିତ ହେଇଯିବ। କିନ୍ତୁ ଏହା ଏକ ବାମମାର୍ଗୀ ପ୍ରୟୋଗ। ଯାହା ପ୍ରତି ଆପଣଙ୍କ ମନରେ ପୁରା ବିଶ୍ୱାସ ଥିବ, ସେ ଅତି ଶୀଘ୍ର ଆପଣଙ୍କର ମୋହିତ ହେଇଯିବ। ଘୃତ ଦ୍ୱାରା, ଘିଅ ଦ୍ୱାରା କେମିତି ବଶୀକରଣ କରିବେ? ଘୃତ କୁମାରୀ ବାବଦରେ ଆପଣ ତ ଜାଣିଥିବେ। ସର୍ବପ୍ରଥମେ କୋଉଠି ବି ଆପଣ ଘୃତ କୁମାରୀର ଚେରକୁ ଟିକେ ଆଣିବେ। ତାପରେ ତାରି ଭିତରେ ଭାଙ୍ଗର ମଞ୍ଜିକୁ ମିଶେଇକି ପେଶିଦେବେ। ଏବେ ଏହାର ତିଳକ ପ୍ରତ୍ୟୟ କରନ୍ତୁ। ଏମିତି କରିବା ଦ୍ୱାରା ବଶୀକରଣ ନିଶ୍ଚିତ ଭାବରେ ହେବ। ଅଶ୍ୱତ୍ଥରେ ମୋହନ। ଅଶ୍ୱଗନ୍ଧା, ଗୋରଚନା ଏବଂ ଅଶ୍ୱତ୍ଥ ଗଛର ଚେରକୁ କଦଳୀ ଅର୍କରେ ଘଷି ପ୍ରତିଦିନ ତିଳକ କରନ୍ତୁ। ତାପରେ ସେଇ ବ୍ୟକ୍ତି ପାଖକୁ ଯାଆନ୍ତୁ ଯାହାକୁ ଆପଣ ମୋହିତ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଏମିତି ବି ଖାଲି ତିଳକ କରୁଛନ୍ତି, ଆପଣ ଖାଲି ଖାଲିରେ ମଧ୍ୟ ତିଳକ କରୁଛନ୍ତି, ତାହେଲେ ବହୁତ ବଢିଆ ପ୍ରଭାବ ମଧ୍ୟ ସୃଷ୍ଟି ହେଇଥାଏ। ଆଉ ଗୋଟିଏ ପ୍ରୟୋଗ, ଏକ ଖତରନାକ ମୋହିନୀ ଔଷଧ ବାବଦରେ କହିବି। ଏହି ଔଷଧର ପ୍ରୟୋଗ ନ କରିବା ହିଁ ଭଲ। ରାସ୍ନା, ଜଟାମାଂସୀ, ଇନ୍ଦ୍ରାୟନ, ଗୌବନ୍ଧନୀ ଏବଂ ଲାଜକୁରି ଏବଂ ଲାଲ କନ୍ୟାର ଫୁଲ ବ୍ରହ୍ମଦଣ୍ଡିକୁ ସମାନ ମାତ୍ରାରେ ଆଣି ତାକୁ ମିଳେଇ ନିଅନ୍ତୁ ବା ମିଶାଇ ନିଅନ୍ତୁ ଏବଂ ଏହାକୁ କୁଟି ଗୋଲି ତିଆରି କରିଦିଅନ୍ତୁ, ଛୋଟ ଛୋଟ ଗୋଲି ତିଆରି କରିଦିଅନ୍ତୁ। ଏଥିରୁ ଗୋଟିଏ ଗୋଲି କୌଣସି ସ୍ତ୍ରୀକୁ ଯଦି ଆପଣ ଖୁଆଇ ଦିଅନ୍ତି, ସେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ମୋହିତ ହେଇଯିବ। ଏହା ଏକ ଖତରନାକ ବଶୀକରଣ ପ୍ରୟୋଗ। ଏଥିରେ କ୍ଷତିକାରକ ମଧ୍ୟ ହେଇଥାଏ। ଲେପ ଦ୍ୱାରା ବଶୀକରଣ। ଯଦି କୌଣସି ମହିଳା ନିଜର ପତିକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ନିଜ ବଶରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଏହା ବହୁତ ଭଲ ଉପଚାର। ଏଥିପାଇଁ ଆପଣଙ୍କୁ ଧଳା ସୋରିଷ, କଳା ଧତୁରା ଓ ଓଗା, ରାଶି ତେଲ ଏଇସବୁକୁ ନେବାକୁ ପଡ଼ିଥାଏ। ଏହାପରେ ଏହାକୁ କଣ କରିବେ ନା, ଆକୁ ପେଶି ଦେବେ, ନିଜ ଶରୀର ଉପରେ ଲେପ କରିବେ। ଏହାପରେ ପତିଙ୍କର ସାମ୍ନାକୁ ଯିବେ, ଦେଖିବେ ଏମିତି କରିବା ଦ୍ୱାରା ପତି ଆପଣଙ୍କର ବଶରେ ହେଇଯାଆନ୍ତି, ଆପଣଙ୍କର ମୋହିତ ହେଇଯାଆନ୍ତି। ଚିତାଭସ୍ମ। ଏହି ପ୍ରୟୋଗରେ ଆପଣ ମୋହିନୀ ଔଷଧ ତିଆରି କରିପାରିବେ। ଏହା ପାଇଁ ଚିତାଭସ୍ମ, ବଚ, କୁଟ, କେଶର ଏବଂ ଗୋରଚନା ଏହିସବୁକୁ ସମାନ ଭାଗରେ ମିଳେଇବେ ଏବଂ ଏହାପରେ ଚୂର୍ଣ୍ଣ ତିଆରି କରି ଯେକୌଣସି ସ୍ତ୍ରୀର ମୁଣ୍ଡରେ ଢାଳିଦେବେ। ଯେକୌଣସି ସ୍ତ୍ରୀର ମୁଣ୍ଡରେ ଢାଳିଦେବେ, ସେ ଆପଣଙ୍କର ବଶରେ ହେଇଯିବ। କାଜଲ, କଳା ଦ୍ୱାରା ବଶୀକରଣ। ଯଦି କୌଣସି ମହିଳାଙ୍କର ପତି ତାଙ୍କ ଉପରେ ମୋହିତ ହଉନାହାନ୍ତି, ତେବେ ଏହା ବହୁତ ବଢିଆ ପ୍ରୟୋଗ। ଗୋରଚନା ଏବଂ ନିଜ, ଭୁଲ କହିଲି, ଗୋରଚନା ଏବଂ ନୀଳକମଳର ଚେର କୌଣସି ତମ୍ବା ପାତ୍ରର ଭିତରେ ରଖି ପେଶି ନିଅନ୍ତୁ। ଏହାପରେ ଏହାକୁ କାଜଲ ଭଳି ଆଖିରେ ଅଞ୍ଜନ ନେଲେ ସ୍ୱାମୀ ନିଶ୍ଚିତ ଭାବରେ ମୋହିତ ହେଇଯିବେ। ଯଦି ଆପଣଙ୍କର ସ୍ୱାମୀ ନିଜ ବଶରେ ରହୁନାହାନ୍ତି, ତାହେଲେ ଏହା ଦ୍ୱାରା ମୋହିତ ହେଇଯିବେ। ମାଛର ପିତ୍ତ ଦ୍ୱାରା ମୋହିନୀ ବୁଟି, ମାଛର ପିତ୍ତ ଦ୍ୱାରା କେମିତି ମୋହିନୀ ବୁଟି ତିଆରି କରିବେ ତା ସମ୍ପର୍କରେ। ଏହି ପ୍ରୟୋଗ ଦ୍ୱାରା କାହାକୁ ମଧ୍ୟ ଆପଣ ମୋହିତ କରିପାରିବେ, କାହାକୁ ମଧ୍ୟ ମୋହିତ କରାଯାଇପାରେ। ମାଛର ପିତ୍ତ ଏବଂ ଗୋରଚନା ଏ ଦୁହିଁକୁ ମିଶାଇ ଏହାପରେ ଏହାର ତିଳକ ସେହି ମଣିଷକୁ କରନ୍ତୁ ଯାହାକୁ ବଶରେ ଆପଣ କରିବେ। ମହିଳାମାନେ ଏହି ପ୍ରୟୋଗ କରି ନିଜର ସ୍ୱାମୀକୁ ନିଜର ଦାସ ଭଳି ରଖିପାରିବେ। ଧଳା ଚନ୍ଦନ ଦ୍ୱାରା ମୋହିନୀ ଔଷଧ। ଧଳା ଚନ୍ଦନ, ମାଛର ପିତ୍ତ ଏ ଦୁଇକୁ ଭଲ ଭାବରେ ମିଶାଇ ନେବେ। ଏହାପରେ ନିଜ ବାମ ହାତର ଅଙ୍ଗୁଳି ଦ୍ୱାରା ସେହି ସ୍ତ୍ରୀକୁ ଛିଟା ମାରନ୍ତୁ। ନିଜର ବାମ ହାତର ଅଙ୍ଗୁଳି ଦ୍ୱାରା ସେହି ସ୍ତ୍ରୀକୁ ଛିଟା ମାରନ୍ତୁ ଯାହାକୁ ଆପଣ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି। ଏମିତି କରୁ କରୁ ସେହି ସ୍ତ୍ରୀ ବ୍ୟାକୁଳ ହେଇଯିବ। ମୋହିନୀ ଔଷଧ ପ୍ରୟୋଗ ଭିତରେ ଆମେ କେତେ ଗୁଡ଼ିଏ ମୋହିନୀ ଔଷଧ ବାବଦରେ ଜାଣିଲେ, କିନ୍ତୁ ଏହା ମନେ ରଖିବାକୁ ହେବ କି ଏହି ମୋହିନୀ ଔଷଧର ପ୍ରୟୋଗ କିଛି ବିନା କାରଣରେ ବା କୌଣସି ଖରାପ ମନୋବୃତ୍ତି ନେଇ ଏହାକୁ କେବେ କରିବେନି। ଯଦି କିଛି ଖରାପ ମନୋବୃତ୍ତି ଏବଂ କିଛି ମନ ଭିତରେ ଶତ୍ରୁତା ଆଚରଣ କରି କାହାକୁ ବା କିଛି ହାସଲ କରିବା ପାଇଁ କାହାକୁ ବଶୀକରଣ କରୁଛନ୍ତି, ତାହେଲେ ଏଥିରେ ଆପଣ ନିଜେ ହିଁ ସଙ୍କଟରେ ପଡ଼ିବେ। ତେଣୁ ସ୍ୱଚ୍ଛ, ନିର୍ମଳ, ସତ୍ ମନୋବାକ୍ୟରେ ଯଦି ଆପଣ ଏହି ପ୍ରୟୋଗକୁ କରୁଛନ୍ତି, ତାହେଲେ ନିଶ୍ଚିତ ଉତ୍ତମ ଫଳ ପ୍ରାପ୍ତ ହେବ ଏବଂ ଆପଣ ସାରା ଜୀବନ ସୁଖରେ ଅତିବାହିତ କରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ କିଛି ଚମତ୍କାରିକ ମୋହିନୀ ଔଷଧ, କିଛି ଚମତ୍କାରିକ ମୋହିନୀ ଔଷଧ, ବିଭିନ୍ନ ଜଡ଼ିବୁଟିର ମୋହିନୀ କ୍ରିୟା, ତନ୍ତ୍ର ଦ୍ୱାରା ଚମକିବ ଭାଗ୍ୟ, ନିଶ୍ଚିତ ବଶୀକରଣ ସମ୍ବନ୍ଧରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।